ଜୟ ଶ୍ରୀକୃଷ୍ଣ। ଜୀବନର ଏକ ସମ୍ପୂର୍ଣ୍ଣ ଦର୍ଶନ ହେଉଛି ଗୀତା। ଏହାକୁ ଅନୁସରଣ କରୁଥିବା ବ୍ୟକ୍ତି ଜୀବନରେ କେବେ ବି ନିରାଶ ହୁଅନ୍ତି ନାହିଁ। ଆସନ୍ତୁ, ସେହି ଦିବ୍ୟ ଦର୍ଶନର ମାତ୍ର 10ଟି ବିଚାର ସମ୍ପର୍କରେ ଜାଣିବା। ଗୀତାରେ ଭଗବାନଙ୍କର ବାଣୀ, ଯିଏ ସବୁବେଳେ ଅସନ୍ତୁଷ୍ଟ ରୁହନ୍ତି ସେ ହିଁ ଦରିଦ୍ର। କିନ୍ତୁ ଯିଏ ଦୁଃଖରେ ସୁଖରେ ସବୁ ସମୟରେ ନିଜର ସଦ୍ଗୁଣକୁ ଛାଡ଼ିନଥାନ୍ତି କି ନିଜ ସତ୍ ବିଚାରରୁ ଓହରି ଯାଇନଥାନ୍ତି, ସେ ହିଁ ଶ୍ରୀମାନ ବା ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି ଅଟନ୍ତି। ଦ୍ୱିତୀୟରେ, ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କେବଳ ସେହି ପାପ ଗଙ୍ଗାରେ ଧୋଇଯାଏ ଯାହାକି ଭୁଲରେ ବା ଅଜାଣତରେ ହୋଇଥାଏ। କିନ୍ତୁ ଯୋଜନା ଦ୍ୱାରା ବା ଜାଣିଶୁଣି କରାଯାଇଥିବା ପାପକୁ ଭଗବାନ କଦାପି କ୍ଷମା କରନ୍ତି ନାହିଁ। ଭୁଲ କାର୍ଯ୍ୟ କଲାବେଳେ ମନୁଷ୍ୟ ଡାହାଣ, ବାମ, ଆଗ, ପଛ, ତଳ, ଉପର ଚାରିଆଡ଼କୁ ଦେଖିଥାଏ, କେବଳ ନିଜ ଭିତରକୁ ଦେଖିବାକୁ ଭୁଲିଯାଏ। ଆପଣ ସବୁ କିଛି ଲୁଚାଇ ପାରିବେ, କିନ୍ତୁ ନିଜ ଭିତରେ ସାକ୍ଷୀ ଭାବରେ ରହିଥିବା ପରମାତ୍ମାକୁ କିଛି ବି ଲୁଚାଇ ପାରିବେ ନାହିଁ। କର୍ମ ଘେନି ସେ ଫଳ ଦିଅନ୍ତି। ତୃତୀୟରେ, ସେଥିପାଇଁ ଗୀତାରେ କୁହାଯାଇଛି, ତୁମେ ଯାହା କରୁଛ ତାହା ଭଗବାନଙ୍କୁ ଅର୍ପଣ କରିଦିଅ। ଗୀତାର ନବମ ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ହେ କୁନ୍ତୀପୁତ୍ର, ତୁମେ ଯାହା କରୁଛ, ଯାହା ଖାଉଛ, ଯାହା ଭୋଗ କରୁଛ, ଯାହା କିଛି ଦାନ କରୁଛ, ଯେଉଁ ତପସ୍ୟା କରୁଛ, ସେସବୁ ଉତ୍ସର୍ଗୀକୃତ ମନୋଭାବରେ କର। ଭଗବାନଙ୍କୁ ସବୁ କିଛି ଅର୍ପଣ କରି କର୍ମ କରୁଥିବା ବ୍ୟକ୍ତି କେବେ ମଧ୍ୟ ଭୁଲ କର୍ମ କରିପାରନ୍ତି ନାହିଁ କି କର୍ମଫଳ ଜନିତ ଦୁଃଖ ବି ତାଙ୍କୁ ଆଉ ଭୋଗିବାକୁ ପଡେ ନାହିଁ। ସବୁ ତ ଭଗବାନଙ୍କର ହୋଇଯାଏ। ସେହି ବ୍ୟକ୍ତି ସବୁବେଳେ ଆନନ୍ଦରେ ମୁକ୍ତ ଜୀବନ ବଞ୍ଚିଥାନ୍ତି। ଚତୁର୍ଥରେ, ଭଗବାନ ଗୀତାରେ କହିଛନ୍ତି, କେବଳ ଭୟଭୀତ ଆଉ ଦୁର୍ବଳ ଲୋକମାନେ ଯେକୌଣସି କାର୍ଯ୍ୟକୁ ଭାଗ୍ୟ ଉପରେ ଛାଡ଼ି ଦିଅନ୍ତି। ଅନ୍ୟପଟେ ଯେଉଁମାନେ ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମନିର୍ଭରଶୀଳ ହୋଇଥାନ୍ତି, ସେମାନେ ଭାଗ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏହିପରି ଲୋକମାନେ ସେମାନଙ୍କର ପରିଶ୍ରମ ସହିତ ସବୁକିଛି ହାସଲ କରନ୍ତି। ପଞ୍ଚମରେ, ଶରୀରର ସୌନ୍ଦର୍ଯ୍ୟତା କେବଳ ମନକୁ ଆକର୍ଷିତ କରିଥାଏ, କିନ୍ତୁ ସ୍ୱଭାବର ସୁନ୍ଦରତା ଉଭୟ ମନ ଆଉ ହୃଦୟକୁ ଆକର୍ଷିତ କରିଥାଏ। ତେଣୁ ମନୁଷ୍ୟର ସ୍ୱଭାବ ସବୁବେଳେ ନିର୍ମଳ ହେବା ଆବଶ୍ୟକ। ଭିନ୍ନ ଭିନ୍ନ ଲୋକମାନଙ୍କ ମଧ୍ୟରେ କାହାର ଅନ୍ତଃକରଣ ଶୁଦ୍ଧ ତ କାହାର କୁଟିଳ, କାହାର କ୍ରୂର ତ କାହାର ଶାନ୍ତ, କିଏ ଲୋଭୀ ତ କିଏ କାମୀ। ଆହୁରି ମଧ୍ୟ କିଏ କେତେବେଳେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାରେ ଅଛନ୍ତି ତ କିଏ ଦୁଃଖରେ ବା ସୁଖରେ କାଳାତିପାତ କରୁଥାନ୍ତି। କିନ୍ତୁ ପ୍ରତିଟି ମନୁଷ୍ୟ ମାନଙ୍କ ଭିତରେ ଏତେ ଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କ ଭିତରେ ପରମାତ୍ମା ସମାନ ଭାବରେ ଅଛନ୍ତି। ସୂର୍ଯ୍ୟ ଉଦୟ ହେଲେ ଯେମିତି ସାରା ଜଗତ ଚଞ୍ଚଳ ହୋଇଉଠେ, ଆଉ ତାଙ୍କ ଆଲୋକ ପାଇ କିଏ ପୁଣ୍ୟକର୍ମ କରେ ତ କିଏ ପାପ କର୍ମ କରିଥାଏ। ସୂର୍ଯ୍ୟକିରଣ ଗୋଟିଏ, କିନ୍ତୁ କାହାର ଆଖି ଉଜ୍ଜଳ ତ କାହାର ଆଖିର ଶକ୍ତି କ୍ଷୀଣ ବା ରୋଗଗ୍ରସ୍ତ। କାହାର ଗୋଟିଏ ଆଖି ନାହିଁ ତ କିଏ ଅନ୍ଧ। କେତେବେଳେ କାହାର ଆଖି ଚଞ୍ଚଳ ତ ଆଉ କାହାର ଆଖି ସ୍ଥିର। ସେଥିରେ ସୂର୍ଯ୍ୟଙ୍କର କିଛି ଦୋଷ ନାହିଁ କି ସୂର୍ଯ୍ୟ କେଉଁଥିରେ ଲିପ୍ତ ହୁଅନ୍ତି ନାହିଁ। ସେମିତି ଆତ୍ମା ଶରୀରରେ ରହି ପ୍ରକାଶ ଦେଇଥାଏ। ସେହି ପ୍ରକାଶକୁ ବା ସେହି ଶକ୍ତିକୁ ନେଇ ଯାହାର ବିଚାର ଯେଭଳି ହୁଏ, ସେ ସେହିଭଳି କର୍ମ କରିଥାନ୍ତି। ତେଣୁ ଗୀତାରେ ଭଗବାନ କହିଛନ୍ତି, ନିଜ ବିଚାରକୁ ଶୁଦ୍ଧ କରିବା ପାଇଁ ଗୀତା, ଭାଗବତ, ବେଦ, ପୁରାଣ, ଶାସ୍ତ୍ର ଆଦି ନିଶ୍ଚୟ ଜାଣିବା ଦରକାର। ବିଚାର ଅନୁସାରେ କର୍ମ ହୋଇଥାଏ, ଆଉ କର୍ମ ଅନୁସାରେ ଫଳ ମଧ୍ୟ ନିଶ୍ଚିତ ମିଳିଥାଏ। ଷଷ୍ଠରେ, ଗୀତାରେ ଭଗବାନଙ୍କର ବାଣୀ, ସଫଳତାର ଚାବିକାଠି ହେଉଛି ସକାରାତ୍ମକ ଚିନ୍ତାଧାରା ଆଉ ସଫଳ ହେବା ଯାଏ ନିରନ୍ତର ପ୍ରଚେଷ୍ଟା। ଯିଏ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ସାହସ ରଖିଥାନ୍ତି, ସେ ହିଁ ସଫଳତା ପାଇବା ପାଇଁ ହକଦାର ହୋଇଥାନ୍ତି। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗିଥାଏ, କିନ୍ତୁ ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକଙ୍କୁ ଦିନ ଛୋଟ ଲାଗିଥାଏ। ସପ୍ତମରେ, ଅର୍ଥ ଆଉ ସ୍ୱାର୍ଥ ଏ ଦୁଇଟା ମଣିଷକୁ ଅମଣିଷ କରିଦେଇଥାଏ। ଆପଣ ଆପଣଙ୍କ ଜୀବନରେ କେତେ ସୁଖ ପାଇଛନ୍ତି ତାହା ବଡ଼ କଥା ନୁହେଁ, ଆପଣଙ୍କ ଦ୍ୱାରା କେତେ ଜଣ ସୁଖୀ ହୋଇଛନ୍ତି ତାହା ହିଁ ସବୁଠାରୁ ବଡ଼ କଥା। ଅଷ୍ଟମରେ, ଜୀବନରେ ସବୁବେଳେ ଏ କଥାକୁ ମନେ ରଖିବେ, କେବେ ବି ଅହଙ୍କାର କରିବେ ନାହିଁ। କାରଣ ଶାସ୍ତ୍ର କୁହନ୍ତି, ଅହଙ୍କାର ବ୍ୟକ୍ତିର ମସ୍ତକରେ କେବଳ ପତନ ହିଁ ଲେଖାଯାଇଥାଏ। ଅହଙ୍କାର ରୂପକ ବୃକ୍ଷରେ କେବଳ ବିନାଶର ଫଳ ହିଁ ଫଳିଥାଏ। ତେଣୁ କାହାକୁ କିଛି ଖରାପ କହିବା ପୂର୍ବରୁ, କଟୁ କଥା କହିବା ପୂର୍ବରୁ ଥରେ ବିଚାର କରନ୍ତୁ, ଥରେ ନିଜକୁ ନିଜେ ଚିନ୍ତା କରନ୍ତୁ। ଯଦି ଆପଣଙ୍କୁ କେହି ଏପରି ବ୍ୟବହାର ଦେଖେଇବେ, ଆପଣଙ୍କୁ କିପରି ଲାଗିବ?
ଯାହା ନିଜେ ସହିପାରିବେ ନାହିଁ, ଯାହା ନିଜକୁ ଭଲ ଲାଗିବ ନାହିଁ, ସେପରି ବ୍ୟବହାର ଅନ୍ୟକୁ କରନ୍ତୁ ନାହିଁ। ତେଣୁ କୁହାଯାଏ, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ହେଉଛି ସେହି ପ୍ରାଣୀ ଯାହାର ଦାନ୍ତରେ ବିଷ ନଥାଏ, ବିଷ ତାର କଥାବାର୍ତ୍ତାରେ ହିଁ ଥାଏ। ଜୀବନ ହେଉଛି ଏକ ଅଜଣା ପୁସ୍ତକ ପରି। ଆଗାମୀ ପୃଷ୍ଠାରେ କଣ ଲେଖା ହୋଇଛି କାହାକୁ ଜଣା ନଥାଏ। ତେଣୁ ସର୍ବଦା ନମ୍ରତାର ସହ, ସହୃଦୟତାର ସହ ସମସ୍ତଙ୍କ ସହ ବ୍ୟବହାର କରିବା ଉଚିତ। ନବମରେ, ଆପଣଙ୍କୁ ଯେତେବେଳେ ଯାଏ ସେତେବେଳେ ଯାଏ କେହି ହରାଇ ପାରିବେ ନାହିଁ, ଯେତେବେଳେ ଯାଏ ଆପଣ ନିଜଠୁ ନିଜେ ନ ହାରିଛନ୍ତି। ମନୁଷ୍ୟ ନିଜର ବିଶ୍ୱାସ ଉପରେ ତିଆରି ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ହୋଇଯାଇଥାଏ। ଯଦି ମନୁଷ୍ୟ ନିଜର ଦୃଢ଼ ବିଶ୍ୱାସ ଆଉ ମନୋବଳକୁ ଏକତ୍ର କରି ପରିଶ୍ରମ କରେ, ତେବେ ସେ କୌଣସି ବି ଅସମ୍ଭବକୁ ସମ୍ଭବ କରିପାରେ। ବିଶ୍ୱାସର ପ୍ରଭାବରେ ସାଧାରଣ ପଥରଟିଏ ବି ଅପରିମିତ ଶକ୍ତିର ସ୍ଥଳ ପାଲଟିଯାଏ। ବିଶ୍ୱାସ ହିଁ ନିଜର ଆତ୍ମଶକ୍ତିକୁ ମଜବୁତ କରେ, ପରମାତ୍ମାକୁ ଆକର୍ଷିତ କରି ଆଣେ। ଯେତେବେଳେ ଆପଣ ନିଜ ଉପରେ ବିଶ୍ୱାସ କରିବାକୁ ଲାଗିବେ, ସେତେବେଳେ ଜୀବନରେ ଚମତ୍କାର ହେବାକୁ ଲାଗିବ। ଜୀବନରେ ହୁଏତ ଯେତେ ବି ଦ୍ୱିଧା ଆସୁ, କଷ୍ଟ ଆସୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ଅଛି କି ଈଶ୍ୱର ଆପଣଙ୍କ ସାଥିରେ ଅଛନ୍ତି, ତେବେ ସେହି ଚିନ୍ତନ ହିଁ ଆପଣଙ୍କୁ ଆପଣଙ୍କର ସବୁ ଚିନ୍ତାରୁ ଧୀରେ ଧୀରେ ମୁକ୍ତ କରିଦେବ ଆଉ ସଫଳତା ମଧ୍ୟ ଆଣିଦେବ। ଦଶମରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ପ୍ରକାର ପ୍ରକାଶର ଜ୍ୟୋତି ଅନ୍ଧାରରେ ଚମକିଥାଏ, ସେହିପରି ସତ୍ୟ ମଧ୍ୟ ଚମକିଥାଏ। ତେଣୁ ମନୁଷ୍ୟକୁ ସଦାବେଳ ପାଇଁ ସତ୍ୟର ରାସ୍ତାରେ ଚାଲିବା ଆବଶ୍ୟକ। ସତ୍ୟ କେବେ ବି ଦାବି କରେ ନାହିଁ କି ସେ ସତ୍ୟ ବୋଲି, କିନ୍ତୁ ମିଥ୍ୟା ସବୁବେଳ ପାଇଁ ଦାବି କରିଥାଏ, କେବଳ ମୁଁ ହିଁ ସତ୍ୟ, କେବଳ ମୁଁ ହିଁ ସତ୍ୟ ବୋଲି। ଯେଉଁଠାରେ ସତ୍ୟ ଅଛି, ସେଠାରେ ପରମାତ୍ମା ଅଛନ୍ତି। ସତ୍ୟ ସବୁବେଳେ ପାଇଁ ସତ୍ୟ। ଏହା ପ୍ରିୟ ହୋଇପାରେ, ଅପ୍ରିୟ ବି ହୋଇପାରେ, କିନ୍ତୁ ଅପ୍ରିୟ ସତ୍ୟ କହିବା ପାଇଁ ଶାସ୍ତ୍ର ବାରଣ କରିଛନ୍ତି। ଶାସ୍ତ୍ର କୁହନ୍ତି, ସତ୍ୟಂ ବ୍ରୁୟାତ ପ୍ରିୟಂ ବ୍ରୁୟାତ ନ ବ୍ରୁୟାତ ସତ୍ୟମ ପ୍ରିୟମ। ଅର୍ଥାତ ସତ୍ୟ କୁହ, ପ୍ରିୟ କଥା କୁହ, ମାତ୍ର ଯେଉଁ ସତ୍ୟ ଅପ୍ରିୟ ତାହା କୁହ ନାହିଁ। ପୁନଶ୍ଚ ପ୍ରିୟ କଥା କହିବାକୁ ଯାଇ ଅସତ୍ୟ ମଧ୍ୟ କୁହ ନାହିଁ। ଜୟ ଶ୍ରୀକୃଷ୍ଣ।